ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଛୋଟ ମାଛର ପତ୍ରପୋଡ଼ା ତିଆରି କରିଛି। ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି। ପତ୍ରପୋଡ଼ା ପାଇଁ ମୁଁ ଏଠି 400 ଗ୍ରାମର ଛୋଟ ଛୋଟ ମାଛ ନେଇଛି। ଆକୁ ଭଲ ଭାବରେ ଧୋଇ ଦେଇଛି। ତାର ପେଟରୁ ଅନ୍ତ ବାହାର କରି ଭଲ ଭାବରେ ଧୋଇ ଦେଇକି ପରିଷ୍କାର କରି ରଖିଛି। ଏଥିରେ ଆବଶ୍ୟକ ମୁତାବକ ହଳଦୀ, ଲୁଣ ଆଉ 2 ଚାମଚ ସୋରିଷ ତେଲ ଏଥିରେ ଦେଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରି 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ ଗ୍ରାଇଣ୍ଡରରେ ଏଇ ମିକ୍ସଚର୍ ଗୋଟେ ପ୍ରସ୍ତୁତ କରନ୍ତୁ। ସେଥିପାଇଁ ମୁଁ ନେଇଛି 1 ଟି ସ୍ପୁନ୍ର ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ରସୁଣ 3-4 ପିସ୍, କଞ୍ଚା ଲଙ୍କା ଆଉ 2 4ଟା କାଜୁ, ଟମାଟୋ ଗୋଟେ। ୟାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦିଅନ୍ତୁ। ଏବେ ସେଇ ବଟରକୁ ଏଥିରେ ଦେଇଦିଅନ୍ତୁ। ତାପରେ ଟିକେ ମିକ୍ସ କରିଦିଅନ୍ତୁ ଭଲ ଭାବରେ। ଟିକେ ଧୀରେ ଧୀରେ ମିଶାଇବେ, କାରଣ ଛୋଟ ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ଏବେ ମୁଁ ଆଉ ଗୋଟେ ପାତ୍ରରେ ଛୋଟ ଛୋଟ ଆଳୁ ପିସ୍ କରି ରଖିଛି ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ରଖିଛି। କିଛି 2 3ଟା ରସୁଣ ଆଉ 2ଟା ଖଣ୍ଡେ କଞ୍ଚା ଲଙ୍କା କାଟି ରଖିଛି। ଏସବୁକୁ ସେଥିରେ ପକାଇ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ସେଥିରେ ଆଉ ଗୋଟେ ଟି ସ୍ପୁନ୍ର ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲାଲି ମିର୍ଚ ଦେଇ ମିକ୍ସ କରି ଦିଅନ୍ତୁ। ଏମିତି ଭଲ ଭାବରେ ଗୋଳେଇ ତାକୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଗୋଟେ ଗ୍ୟାସ୍ରେ କରେଇକୁ ଗରମ କରିଦିଅନ୍ତୁ। ସେଥିରେ 2 ଟି ସ୍ପୁନ୍ର ତେଲ, ମାଷ୍ଟର୍ଡ଼ ଅଏଲ୍ ଦେଇ ଟିକେ ଗରମ, ପୁରାପୁରି ଗରମ କରିଦିଅନ୍ତୁ। ତେଲ ଗରମ ହେଇଯାଇଛି। ଏବେ ସେ ତାକୁ ଢାଳି ଦିଅନ୍ତୁ ଆଉ ଧୀରେ ଧୀରେ ଟିକେ ୟାକୁ ନାଡ଼ି ଦିଅନ୍ତୁ। ଏବେ ୟାକୁ 5 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଢାଙ୍କି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦିଅନ୍ତୁ। ତାପରେ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ 5 ମିନିଟ୍ ପରେ ଢାଙ୍କଣା କାଢ଼ି ଦିଅନ୍ତୁ। ଦେଇ ଏମିତି ଛାଡ଼ି ଦିଅନ୍ତୁ। ୟାକୁ ଜମା ନଉଟେଇବେ ନାହିଁ। ତାକୁ ସେମିତି ତାକୁ ତରକାରୀ ହେବା ପାଇଁ ଛାଡ଼ି ଦିଅନ୍ତୁ। ଗ୍ୟାସ୍କୁ ଏମିତି ସିମ୍ରେ ତାକୁ ବସିବାକୁ ଛାଡ଼ିଦେବେ। ଜମା ବି ସେଥିରେ ଖନ୍ତି ମାରିବେ ନାହିଁ, ନହେଲେ ମାଛ ସବୁ ଭାଙ୍ଗିଯିବ। ତାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମାଛ ପ୍ରାୟ ହେଇଗଲାଣି। ଏବେ ଧୀରେ ଧୀରେ ସାଇଡ଼ରୁ ଟିକେ ଟିକେ ସୋରିଷ ତେଲ ଦେଇଦିଅନ୍ତୁ। ପୁରା ଗୋଟେ ସାଇଡ଼୍ ହେଇସାରିଲା ପରେ ଯାଇ ତାକୁ ନେଉଟାଣେ ହେବ। ଆଉ ଥରେ ନେଉଟେଇବେ ମାତ୍ର। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଧୀରେ ଧୀରେ କରି ଆପଣ ଆଉ ଗୋଟେ ସାଇଡ଼କୁ ନଉଟେଇ ଦିଅନ୍ତୁ। ଏମିତି କରି ମାଛକୁ ସବୁ ଥରେ ମାତ୍ର ଏମିତି ନଉଟେଇ ଦିଅନ୍ତୁ। ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ପୋଡ଼ା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ନଉଟି ସାରିଲା ପରେ ଆଉ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ ଟୋଟାଲି ନଉଟେଇବେ ନାହିଁ, ମାତ୍ର ଥରେ ମାତ୍ର ନଉଟାଯାଏ। ହଁ ଆଜ୍ଞା, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଲେ ନା ନାହିଁ? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯଦି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଛ ପୋଡ଼ା ପ୍ରସ୍ତୁତ କଲାବେଳେ ସବୁବେଳେ ସିଲଭରର କଡ଼େଇ ନହେଲେ ଲୁହା କଡ଼େଇ ଟିକେ ବ୍ୟବହାର କଲେ ଭଲ ହେବ। ନନଷ୍ଟିକ୍ର କଡ଼େଇରେ ଏତେ ଭଲ ମାଛ ପୋଡ଼ା ହୋଇପାରେ ନାହିଁ। ଆଉ ଯଦି କଦଳୀ ପତ୍ରରେ କରିବେ, ସେଟା ତ ଅଲଗା ପ୍ରକାରର ସ୍ୱାଦ ଆସିବ ତା'ର। ଏଇଟା ଆପଣ କଡ଼େଇରେ ଭଲ ଭାବରେ ଏମିତି ପ୍ରସ୍ତୁତି କରିଦେଲେ ବହୁତ ଟେଷ୍ଟି ହୁଏ ମାଛ ପୋଡ଼ା। ଏବେ ଦେଖନ୍ତୁ, ପତ୍ର ପୋଡ଼ା ଆପଣଙ୍କର ପ୍ରସ୍ତୁତ ହୋଇଗଲାଣି। ଏବେ ୟାକୁ ଗୋଟେ ଥାଳିକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ପତ୍ର ପୋଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ତାକୁ ଖାଆନ୍ତୁ, ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।